ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ State Selection Board, Higher Education Department, Government of Odisha, ଦେଖନ୍ତୁ ବର୍ତ୍ତମାନ ଆଜି ନୋଟିସ୍ ଆସିଯାଇଛି କି ଯେଉଁଟାକି ଆପଣମାନଙ୍କର ଆସିବାର ଥିଲା 8/1/2024, ଯେଉଁଟାକି ଆଜିର ଡେଟ୍। ବର୍ତ୍ତମାନ ଆସିଯାଇଛି କି ଆପଣମାନଙ୍କ ପାଇଁ 2064ଟି ଟିଚର୍ ପୋଷ୍ଟ, ଯେଉଁଟାକି ଯଦି ଆପଣମାନେ ବିଇଡ଼ି କରିଛନ୍ତି ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ପିଲାମାନେ ଆପଣଙ୍କ ଦରମା ରହୁଛି ମିନିମମ୍ ଷ୍ଟାର୍ଟିଂ କେତେ ନା 35,000, ଏବଂ ଯଦି ଆପଣ ପି ଟିଚର୍ ହେଉଛନ୍ତି ତାହେଲେ ଆପଣଙ୍କ ଦରମା ରହୁଛି ଏଥିରେ କେତେ ନା 29,000 ହେଲା। ତ ପିଲାମାନେ, ଆମେ ଏଇଟା ଏର ଫୁଲ୍ ଭିଡ଼ିଓ ଆଜି ଦେଖିବା, ମାନେ ବିଟ୍ ଟୁ ବିଟ୍ କ'ଣ ଦେଇଛି, ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, କେମିତି ଆପଣ ସିଲେକ୍ସନ୍ ହେବ, ଆପଣଙ୍କ କେତେ ମାର୍କ ରହିବ, ଏହାର ଫୁଲ୍ ଡିଟେଲ୍ସ ଦେଖିବା। ଏବଂ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଭିଡ଼ିଓଟି ଲମ୍ବା ହେଇପାରେ କିନ୍ତୁ ବହୁତ ଆପଣଙ୍କର ଦରକାର ଆସିବ। ତ ପିଲାମାନେ ଦେଖ, ପ୍ରଥମରୁ କହିଲା କି for recruit to the post of TGT Arts, TGT PCM, TGT CBZ, Hindi teacher, classical teacher ବା Sanskrit teacher, Urdu teacher and PET in non government fully aided high school teacher of Odisha in receipt of grant in aid from School and Mass Education Department। ତାହେଲେ ମୁଁ ସ୍କୁଲ ଆଉ ମାସ୍ ଏଜୁକେସନ୍ ତରଫରୁ ଆପଣମାନଙ୍କ ପାଇଁ ଆସିଯାଇଛି Arts, TGT Arts post, PCM post ଆସିଯାଇଛି, CBZ ଏବଂ ସାଂସ୍କ୍ରିଟ ହିନ୍ଦୀ ଟିଚର୍ ଏବଂ PET teacher post ଆସିଯାଇଛି, ଯେଉଁଟାକି ପିଲାମାନେ ଆପଣମାନେ କେବଳ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କ ୱେବସାଇଟ୍ ହେଉଛି www.ssbodisha.ac.inରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ ପିଲାମାନେ, ଏଥିରେ ପ୍ରଥମେ କହିଲା କି ଆପଣମାନଙ୍କର ବେସିକ୍ ସାଲାରୀ କେତେ ରହିବ। ପ୍ରଥମ ବେସିକ୍ ସାଲାରୀ ହେଉଛି ଆପଣଙ୍କ TGT Arts, PCM, CBZ ପିଲାମାନଙ୍କ ହେଉଛି 35,400 ଟଙ୍କା ରହିବ ସାଲାରୀ ଏବଂ PET ପିଲାମାନଙ୍କ ପାଇଁ ରହିବ ଆପଣମାନଙ୍କର 29,200 ଟଙ୍କା ରହିବ ସାଲାରୀ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିବାର ବର୍ତ୍ତମାନ ଷ୍ଟାର୍ଟ ଆରମ୍ଭ ହୋଇଯାଇଛି। 8/1/2024ରେ ଆପ୍ଲାଏ ଆରମ୍ଭ ହେଲାଣି। ଶେଷ ତାରିଖ ରହିଛି ଆପଣଙ୍କ 7/2/2024 ରହିଛି। ଫେବୃଆରୀ ମାସ 7 ତାରିଖ ହେଉଛି ଆପଣମାନଙ୍କର ଶେଷ ତାରିଖ। ଏଥର ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଏହାର ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ କହିଲେ TGT ଆର୍ଟ୍ସରେ ଅଛି ଆପଣମାନଙ୍କର 912ଟି ପୋଷ୍ଟ ଅଛି, ଯେଉଁଥିରେ କି ST ପିଲାଙ୍କର ଅଛି 401ଟି ଏବଂ SC ପିଲାଙ୍କର 290ଟି ଏବଂ SC BC ପିଲାମାନଙ୍କର କ'ଣ ପାଇଁ କୌଣସି ନାହିଁ ଏବଂ UR ପିଲାମାନଙ୍କର ଅଛି 221ଟି ପୋଷ୍ଟ ଅଛି ହେଲା। ସେଇଭଳି TGT PCMର ଅଛି ଆପଣମାନଙ୍କର ଟୋଟାଲ୍ 202ଟି ପୋଷ୍ଟ ଅଛି, ଯେଉଁଥିରେ କି ST SC ପିଲାଙ୍କର ଅଛି 51ଟି, ST ପିଲା 51 ଏବଂ UR ପିଲାଙ୍କର ଅଛି 76ଟି। ସେଭଳି CBZ ଅଛି 187ଟି ଏବଂ ହିନ୍ଦୀ ଟିଚର୍ ଅଛି ଆପଣମାନଙ୍କର 194ଟି ପୋଷ୍ଟ ଅଛି ଏବଂ ସାଂସ୍କ୍ରିଟ ଟିଚର୍ ଅଛି 317ଟି ପୋଷ୍ଟ ଅଛି ଆପଣମାନଙ୍କ ପାଇଁ। ସେଭଳି ଉର୍ଦ୍ଦୁ ଟିଚର୍ 3ଟି ଏବଂ PET teacher ଅଛି ଆପଣମାନଙ୍କ ପାଇଁ 249ଟି ପୋଷ୍ଟ ଅଛି ଏବଂ PET teacher UR ପିଲାମାନଙ୍କର ଅଛି ସବୁଠାରୁ ଅଧିକ 146ଟି ପୋଷ୍ଟ ଅଛି। ଏଇଭଳି ଆପଣମାନଙ୍କର ଟୋଟାଲ୍ ଉପରେ 2064ଟି ପୋଷ୍ଟ ଅଛି, ଯେଉଁଥିରେ କି ଟୋଟାଲ୍ ଓମେନ୍ ପିଲା, ଓମେନ୍ ବା ଲେଡ଼ିଜ୍ ପିଲାଙ୍କର ରହିଛି 682ଟି ପୋଷ୍ଟ। ଏବଂ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଥିରେ ଆପଣମାନଙ୍କର ଯେଉଁ TGT ଯେଉଁ ଆର୍ଟ ଦେଲା, ଏଥିରେ ଆପଣଙ୍କର ରିଜର୍ଭେସନ୍ କ'ଣ ରହୁଛି ଏବଂ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ। ଦେଖ, ପ୍ରଥମେ କହିଲା type of post। Type of post କହିଲା TGT PCM ଓ CBZ। ଏଥିରେ ଅଛି ଟୋଟାଲ୍ ଭ୍ୟାକେନ୍ସି କେତେ ଦେଖ ପିଲାମାନେ, ଏଥିରେ ସାଇନ୍ସରେ ଅଛି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେ 202, 187 ପୋଷ୍ଟ ଅଛି। ଦେଖ, ଏଠି 202 ଟୋଟାଲ୍ ଭ୍ୟାକେନ୍ସି 202, 187ଟି ପୋଷ୍ଟ ଅଛି ଏବଂ ରିଜର୍ଭେସନ୍ PWD ପିଲାମାନଙ୍କ ପାଇଁ 8ଟି ଏବଂ 7ଟି ପୋଷ୍ଟ ଅଛି, ବୁଝିଲା ତ? ସେଇଭଳି ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍ ପିଲାମାନଙ୍କ ପାଇଁ ମଧ୍ୟ କେତେ ନା 194, 317ଟି ପୋଷ୍ଟ ଅଛି। ଦେଖ, ଏବଂ ପିଲାମାନେ ବର୍ତ୍ତମାନ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର। ଯଦି ପିଲାମାନେ ଆପଣମାନଙ୍କ ବୟସ ଯଦି 1 ଜାନୁଆରୀ 2024 କି, ପୁଣି ଥରେ କହି ରହୁଛି ଦେଖ, ଯଦି 1 ଜାନୁଆରୀ 2024 କି ଆପଣଙ୍କର ବୟସ ଯଦି 21 ବର୍ଷରୁ 38 ବର୍ଷ ହୋଇଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ତା ମାନେ ହେଉଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମିନିମମ୍ଟା କେତେ ନା 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ଭିତରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ସେଭଳି ଏଜ୍ ରିଲାକ୍ସେସନ୍ ପିଲାମାନେ ମଧ୍ୟ ରହୁଛି, 5 ବର୍ଷ ରହୁଛି SC ST ପିଲାମାନେ ହେଲା। ଏଭଳି ଆପଣମାନଙ୍କର ପିଲାମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ବର୍ତ୍ତମାନ କହିଲା, ଏଜୁକେସନ୍ କ୍ୱାଲିଫିକେସନ୍ ତ ଆପଣ ଯଦି ଏଥିରେ ଫର୍ମ ପକାଇବେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ବର୍ତ୍ତମାନ ଦେଖ, ଆମ ଆର୍ଟ୍ସ ଟିଚର୍ ଯେଉଁ ଆର୍ଟ୍ସ ଟିଚର୍ ପିଲାମାନଙ୍କ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଲା? ଆପଣମାନେ ମିନିମମ୍ଟା 50% ମାର୍କ ରଖିଥିବା ଦରକାର। ଆପଣମାନଙ୍କ ଯେଉଁ +3 କରିଛନ୍ତି, ମିନିମମ୍ 50% ମାର୍କ ରଖିଥିବା ଦରକାର ଏବଂ BA BEd କରିଥିବା ଦରକାର। BA BEd, MEd ଯାହା କରିଛନ୍ତି ଏବଂ NCTE recognisation ତରଫରୁ ଆପଣଙ୍କ ସାର୍ଟିଫିକେଟ୍ ମିଳିଥିବା ଦରକାର। ତାହେଲେ ଆପଣ ଯାଇକି ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ସେଭଳି TGTରେ ମଧ୍ୟ ପିଲାମାନେ ଆପଣ 50% ମିନିମମ୍ଟା ମାର୍କ ରଖିଥିବା ଦରକାର ଆପଣମାନଙ୍କର +3ରେ। ସେଭଳି BEd, MEd ଯାହା କରିଥିଲେ ମଧ୍ୟ ଆପଣଙ୍କର ଚଳିବ। ସେଭଳି PCMରେ ମଧ୍ୟ, ସେଭଳି ସାଂସ୍କ୍ରିଟ ଟିଚରରେ ମଧ୍ୟ ମିନିମମ୍ 50% ମାର୍କ ରଖିଥିବେ, ଆପଣମାନଙ୍କର ଏଗ୍ରିଗେଟ୍ ମାର୍କ ରଖିଥିବେ ଏବଂ NCTE certificate ମଧ୍ୟ ଥିବା ଦରକାର। ସେଭଳି ହିନ୍ଦୀ ଟିଚର ମଧ୍ୟ ସେଇଭଳି ପିଲାମାନେ ରହିଛି ଏବଂ ଉର୍ଦ୍ଦୁ ଟିଚର ତ ପିଲାମାନେ ବିଶେଷ କରି ଆପଣଙ୍କର ଦରକାର ନାହିଁ। ଦେଖ, ଆଉ ମଧ୍ୟ ପିଲାମାନେ କ'ଣ କହିଲା ଦେଖ, ମେଥଡ଼ ଅଫ୍ ସିଲେକ୍ସନ୍। ତାହେଲେ ଆପଣ ଯଦି ପରୀକ୍ଷା ଦେବେ, ଆପଣ କେମିତି ସିଲେକ୍ସନ୍ କରିବେ? ଆପଣମାନଙ୍କ ପାଇଁ ଆସିବ 150 ମାର୍କର ଏକ୍ଜାମ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର କୋଶ୍ଚିନ୍ ରହିବ 100ଟି କୋଶ୍ଚିନ୍ ରହିବ, 100ଟି କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ରହିବ 1.5 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ ରହିବ 1.5 ମାର୍କ। ଏଇଭଳି ଆପଣମାନଙ୍କର ହେବ କେତେ ନା 150 ମାର୍କର ଏକ୍ଜାମ୍ ହେବ ଏବଂ ଆପଣମାନଙ୍କ ପାଇଁ ନେଗେଟିଭ୍ ମାର୍କିଂ ମଧ୍ୟ କହିଲା ନା 0.5 ମାର୍କର ନେଗେଟିଭ୍ ମାର୍କିଂ ରହିଲା। ଯଦି ଆପଣ ଗୋଟାଏ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ 0.5 ମାର୍କର ଡିଡକ୍ସନ୍ କରାଯିବ। କହିଲା, in case of tie of final selection of candidate, the aggregate percentage of mark secured in the bachelor's degree ବା +2 or equivalent examination will consider in case of further tie। କହିଲା ଯଦି ଦୁଇ ଜଣଙ୍କର ମନେକର ଗୋଟେ ପିଲା ରହିଲା, ମନେକର ଦୁଇ ଜଣଙ୍କର ମନେକର ରହିଲା 98 98 ରହିଲା, ତାହେଲେ ସେମାନଙ୍କର ପ୍ରଥମେ ତାର କ'ଣ ଦେଖା ନା +3 ଯାହାର ଅଧିକ ମାର୍କ ଥିବ ତାକୁ ହିଁ ସିଲେକ୍ସନ୍ କରାଯିବ। ଏବଂ +3 ମନେକର ଦୁଇ ଜଣଙ୍କ ସିଲେକ୍ସନ୍ ସମାନ ଅଛି, ତାହେଲେ ତାର +2 ଯେତିକି ମାର୍କ ଥିବ ସେଇଟା ମଧ୍ୟ ଯାହାର ଅଧିକ ଥିବ ତାର ସିଲେକ୍ସନ୍ କରାଯିବ। ସେଇଭଳି ଯଦି ଏଗୁଡ଼ିକ ସବୁ ମଧ୍ୟ ଯଦି ସମାନ ଆସିଲା, in case of still further tie, the date of birth will considered and candidate who was born earlier shall be selected। ଏବଂ ଡେଟ୍ ଅଫ୍ ବାର୍ଥ ଯଦି ଏଗୁଡ଼ିକ ସବୁ ସମାନ ଆସିଲା, ଆପଣ 10th, +2, +3 ସମାନ ଆସିଲା, ତାହେଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଦେଖାଯିବ। ଯାହାର ଡେଟ୍ ଅଫ୍ ବାର୍ଥ ଯିଏ ସବୁଠୁ ମାନେ ଏଜେଡ଼ ହେଇଥିବ ତାକୁ ସିଲେକ୍ସନ୍ କରାଯିବ। ଏଥିରେ କେବଳ ୱାନ୍ ସିଟିଂ ସିଙ୍ଗିଲ୍ ଡେରେ ଗୋଟିଏ ଏକ୍ଜାମ୍ ହେବ। ଏବଂ ଜୋନ୍ ଅଫ୍ ଏକ୍ଜାମିନେସନ୍ କହିଲେ ଆପଣଙ୍କ ଜୋନ୍ ଏକ୍ଜାମିନେସନ୍ କେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିବ। ଆପଣ ଏକ୍ଜାମ୍ ଜୋନ୍ ଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ସମ୍ବଲପୁର ଏଇଭଳି ରହିଛି ଆପଣ। ଏବଂ ଆପଣଙ୍କ ଆପ୍ଲିକେସନ୍ ଫିସ୍ ବର୍ତ୍ତମାନ କଲେ ଯଦି ଆପଣ ଏକ୍ଜାମ୍ ଦେବାକୁ ଯିବେ, ଆପଣ ଫର୍ମଟି ଅନଲାଇନ୍ ପକାଇବେ, ତାହେଲେ ଆପଣଙ୍କୁ 500 ଟଙ୍କାର ଚାଲାଣ କଟିବାକୁ ପଡ଼ିବ। ଏବଂ SEBC category ପିଲାମାନଙ୍କ ପାଇଁ ହେଉଛି 200 ଟଙ୍କାର ଚାଲାଣ କଟିବାକୁ ପଡ଼ିବ। ତ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। Thank you.